କନ୍ଦାଇଲାଣି_ପିଆଜ_ଦର। ପିଆଜ ଦର ଏବେ ଆକାଶଛୁଆଁ। ପିଆଜ ଦରରେ ଲାଗୁନି ବ୍ରେକ୍। ଉତ୍ପାଦନରେ ବଳକା ରାଜ୍ୟ ହୋଇ ବି କାହିଁକି ବଢୁଛି ପିଆଜ ଦର? କେଉଁଠି ରହୁଛି ସମସ୍ୟା? ଏମିତି ନାନା ପ୍ରଶ୍ନ ଭିତରେ ପିଆଜ ଦରକୁ ନେଇ ଆଜି ବିଧାନସଭା ସରଗରମ ହୋଇଛି। ପିଆଜ ଅମଳରେ ଓଡ଼ିଶା ବଳକା ରାଜ୍ୟ। ପ୍ରଶ୍ନ ହେଲା, ତାହେଲେ ଦର ଆକାଶଛୁଆଁ କାହିଁକି? ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ମନ୍ତ୍ରୀ କହିଲେ, ବର୍ଷକୁ ଆମର ଯେତିକି ପିଆଜ ଆବଶ୍ୟକତା ରହିଛି, ତାଠାରୁ ଅଧିକ ଅମଳ ବା ଉତ୍ପାଦନ ହେଉଛି। ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ଆବଶ୍ୟକତା ଠାରୁ ଅଧିକ ପିଆଜ ଅମଳ ହେଉଛି, ତାହେଲେ ଗ୍ରାହକ ଏତେ ଅଧିକ ରେଟ୍ ଦେଇ ପିଆଜ କାହିଁକି କିଣୁଛନ୍ତି? ଆମ ପିଆଜ କୁଆଡ଼େ ଯାଉଛି? ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏ ସମ୍ପର୍କରେ ଏକ ଲିଖିତ ପ୍ରଶ୍ନ ପଚାରିଥିଲେ। କହିଥିଲେ, ଉପମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପିଆଜ ମିଶନ କେବେ ଆରମ୍ଭ ହୋଇଥିଲା ଓ ମିଶନ ଅଧୀନରେ ରାଜ୍ୟ ସରକାର ଚାଷୀମାନଙ୍କୁ କେଉଁ କେଉଁ ସୁବିଧା ପ୍ରଦାନ କରିଥିଲେ? ପିଆଜ ମିଶନ ଆରମ୍ଭ ସମୟରେ ରାଜ୍ୟରେ କେତେ ପରିମାଣର ପିଆଜ ଉତ୍ପାଦନ ହେଉଥିଲା ଏବଂ ପିଆଜ ମିଶନ ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ କେଉଁ ବର୍ଷ କେତେ ଜମିରେ ପିଆଜ ଚାଷ ହୋଇ କେତେ ଉତ୍ପାଦନ ହେଉଥିଲା ତାହା ଦର୍ଶାଇବେ କି? ରାଜ୍ୟରେ ବର୍ତ୍ତମାନ ପିଆଜ ଚାହିଦା ଓ ଉତ୍ପାଦନ କେତେ ରହିଛି ଏବଂ ପିଆଜ କ୍ଷେତ୍ରରେ ରାଜ୍ୟକୁ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କରିବାକୁ ସରକାର ଯୋଜନା ରଖିଛନ୍ତି? ଉତ୍ତରରେ ବିଭାଗୀୟ ମନ୍ତ୍ରୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ, ରାଜ୍ୟରେ କେବେ ବି ପିଆଜ ମିଶନ ହୋଇନାହିଁ। ଜାତୀୟ ନମୁନା ସର୍ଭେ ବା ନ୍ୟାସନାଲ ସାମ୍ପଲ ସର୍ଭେର 68ତମ ରାଉଣ୍ଡ ଆଧାରରେ 2023-24 ବର୍ଷ ପାଇଁ ଓଡ଼ିଶାରେ ବାର୍ଷିକ ହାରାହାରି 3.75 ଲକ୍ଷ ମେଟ୍ରିକ୍ ଟନ୍ ପିଆଜର ଆବଶ୍ୟକତା ରହିଥିବା ବେଳେ 4.20 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଥିଲା। ତାହେଲେ କାହିଁକି ପିଆଜ ଦର ଆକାଶଛୁଆଁ ରହୁଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।